ଜୁହାର, ଜୟ କୋଶଲ, ଜୟ ଭାରତ, ଇନକଲାବ ଜିନ୍ଦାବାଦ। ମୁଇଁ ବାପୁନ। ଆର୍ କାଲି ଆମର 22 ତାରିଖ ଆମର କୋଶଲ ମହାଯଜ୍ଞ ହେବା। ଆମର ପଶ୍ଚିମ ଓଡ଼ିଶାର 33 କୋଟି ଦେବାଦେବୀକେ ନେଇକିନା ଆମେ ଆମର କୋଶଲ ରାଇଟ୍ ଲାଗି ଆମେ ଆମର ମହାଯଜ୍ଞ କର୍ମୁ। ଆଉ ଇ ଯଜ୍ଞ ଥି ମୋର ଆଶା ଯେ ଆମର କୋଶଲାଞ୍ଚଳର 2 କୋଟି ଲୋକ ସାମିଲ ହେବେ। ଆଉ ଆମର ବୀର ପୁଅ, ମାଏଟ୍ର ପୁଅ ବୀର ସୁରେନ୍ଦ୍ର ସାଏ 23 ତାରିଖ ତାକର ଜନ୍ମ ଉଧେ ଆମେ ଆମର କୋଶଲ ରଥ ବାହାର କର୍ମୁ। ଆଉ ଇ ରଥ ସାରା କୋଶଲାଞ୍ଚଳ ବୁଲବା ଆଉ ପଶ୍ଚିମାଞ୍ଚଳ ବୁଲବା। ଆଉ ଇତାର ମେନ୍ ମୋଟିଭ ହେଲା ଆମର ଯେନ୍ ହଉଛେ ଆମର ଉପରେ ଯେନ୍ ଅତ୍ୟାଚାର, ସେଥିର୍ ଲାଗି ଆଉ ଆମର ନେଗ୍ଲେନ୍ସି ଲାଗି ଇ କୋଶଲ ରଥଟା ବୁଲବା। ଆଉ ଆମର କେନ୍ତା କିନା ଆମର କୋଶଲ ମୁଭମେଣ୍ଟ ଆଗକେ ବଢ଼ବା, ସେଥିର୍ ଲାଗି ଇ ଆମର କୋଶଲ ରଥ କାଲି ପରଦିନ ବାହାରିବା। ଆଉ ଆମର ଯେନ୍ ୟୁଥ୍ ପିଲାମାନେ ଅଛନ୍, ଯେନ୍ ଆମର ଜୁଆନ ମାନେ ଅଛନ୍, ସେମାନକେ ବି ମୁଇଁ କହବାର୍ ଲାଗି ଚାହୁଁଛେ, ସମସ୍ତେ ଆସ ଆର୍ ଇ ଆନ୍ଦୋଳନରେ ସାମିଲ ହୁଅ ଆର୍ ଇ ମହାଯଜ୍ଞ ଆରୁ କୋଶଲ ରଥରେ ସାମିଲ ହୁଅ। ଜୁହାର।
ଆସୁଛେ କାଲ୍ ଆମର କୋଶଲ ଅଫିସ ଝାରସୁଗୁଡ଼ାରେ ଆମର କୋଶଲ ଯଜ୍ଞଟେ ହେବା। ଆଉ ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ବା ଆଭିମୁଖ୍ୟ ହଉଛେ ଆମର ପଶ୍ଚିମ ଓଡ଼ିଶାର ସୁଖ ସମୃଦ୍ଧି ରହୁ। ଆଉ ଯେହେତୁ କାଲିକା ରାମ ମନ୍ଦିର ଅଯୋଧ୍ୟାରେ ଆମର ଶ୍ରୀରାମ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହଉଛି, ତ ନିଶ୍ଚୟ ଗୋଟେ ଶୁଭ ଦିନ। ଆଉ ଆମେ ବି ଆମର ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ଅନୁରୋଧ କରିବୁ, ପ୍ରାର୍ଥନା କରିବୁ ଯେ ଆମକୁ ଜଲ୍ଦି ଜଲ୍ଦି କୋଶଲ ଅଞ୍ଚଳ ଦଉ, କୋଶଲ ରାଜ୍ୟ ଦଉ। ଏଇଟା ହିଁ ଆମର ଉଦ୍ଦେଶ୍ୟ। ଜୟ କୋଶଲ।